Hello guys, welcome to my channel. ଆଜି ମୁଁ ବନେଇଛି ସୁଜି ଉପମା। ଏହା ଖାଇବା ପାଇଁ ସୁନ୍ଦର ଆଉ ଆପଣ ୟା ଦେହରେ ସବୁ ପ୍ରକାର ପରିବା ବି ପକାଇ ପାରିବେ ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇପାରିବ ଆଉ ସନ୍ଧ୍ୟାବେଳ ଆଉ ସକାଳ ଜଳଖିଆ ପାଇଁ ଖୁବ୍ ଭଲ ଆଉ ସ୍ୱାଦିଷ୍ଟ। ଆସନ୍ତୁ ଦେଖିବା କେମିତି ମୁଁ ବନେଇଛି ସୁଆଦିଆ ସୁଜି ଉପମା। ଉପମା ପାଇଁ ମୁଁ ନେଇଛି ଗୋଟାଏ ଗିନା ସୁଜି, ଗୋଟେ ଫୁଲକୋବି, 2ଟା ଆଳୁ, ବିମ୍ ଛୁଇଁ, ଗୋଟେ ଟମାଟୋ, 4ରୁ 5ଟି କଞ୍ଚା ଲଙ୍କା, 2ଟା ପିଆଜ ଆଉ ଗୋଟେ ଡାଳ ଭୃସଙ୍ଗ ପତ୍ର। ବର୍ତ୍ତମାନ ମୁଁ ଉପମା ପାଇଁ ପରିବାକୁ କାଟି ନେବି। ସମସ୍ତ ପରିବା ଆଉ ପିଆଜକୁ ମୁଁ କାଟିନେଲି। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ସୁଜିକୁ ଭାଜି ନେବି। ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ସୁଜିକୁ ଭାଜି ନେବି। ଏବେ ସୁଜି ମୋର ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ତାକୁ ଗିନାକୁ କାଢ଼ି ନେବି। ଏବେ ଉପମା ପାଇଁ ମୁଁ କାଟିକି ରଖିଥିବା ପରିବା ସବୁକୁ ସନ୍ତୁଳି ନେବି। ବର୍ତ୍ତମାନ ମୁଁ କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେବି, ଅଳ୍ପ ଜିରା ଦେଇଦେଲି, ଗୋଟେ ଚାମଚ ସୋରିଷ ଦେଇଦେବି, ତା ଦେହରେ ଭୃସଙ୍ଗ ପତ୍ରକୁ ଦେଇଦେଲି, କଟା କଞ୍ଚା ଲଙ୍କାକୁ ଦେଇଦେଲି, କଟା ପିଆଜକୁ ଦେଇଦେଲି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଭାଜି ନେବି। ପିଆଜ ହେଇଗଲାଣି। ବର୍ତ୍ତମାନ ମୁଁ ପରିବାକୁ ଦେଇଦେବି। ବିନ୍ ଛୁଇଁ, ଆଳୁ, ଫୁଲକୋବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେବା। ସିଝିବା ପାଇଁ ତାକୁ ଢାଙ୍କିଦେଲି। ତାକୁ ମଝିରେ ମଝିରେ ଗୋଳେଇ ନେବା। ଏବେ କଟା ଟମାଟୋ ଦେଇଦେବି, ଅଳ୍ପ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇଦେବି। ମସଲା ଗୁଣ୍ଡ ଦେଇଦେବି। ଭଲ ଭାବରେ ଗୋଳେଇ ନେବି। ଅଳ୍ପ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଲି। ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଭଜା ସୁଜିକି ପକେଇକି ଗୋଳେଇ ନେବି। 2 ଚାମଚ ଚିନି ଦେଇଦେବା। ଏବେ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ଗିନେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗ୍ୟାସ୍ ଘୋଡ଼େଇ ଦେଇକି ଗ୍ୟାସକୁ ବନ୍ଦ କରିଦେବି। ଦେଖନ୍ତୁ, ଉପମାଟି ମୋର ହେଇଯାଇଛି। ଆପଣମାନେ ଯଦି ଆହୁରି ଶୁଖିଲା କରିବାକୁ ଚାହିଁବେ, ତାହେଲେ ଆଉ ଟିକେ କମ୍ ପାଣି ଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଉପମା। ଏବେ ମୁଁ ଆକୁ ଗିନାରେ କାଢ଼ି ନେବି।